ତିନି ତିନି ଥରର ବ୍ଲକ ଚେୟାରମ୍ୟାନ, 20,000 ଭୋଟ ମୋ ହାତରେ। 26 ପଞ୍ଚାୟତ ଲୋକ ଯୁଆଡ଼େ କହିବି ସିଆଡ଼େ ଯିବି। ଟିକଟ ଆପ୍ଲାଏ କରିବାକୁ ଆସିଛି, ଏଇଠି ବସିବି, ବିସ୍କୁଟକୁ କଦଳୀ ଆଣିଛି, ଖାଇବି। ମୋ ଟିକଟ ଫାଇନାଲ ହେଲେ ଏଠୁ ଯାଇକି ଯିବି। ବସିଲେ ଏଠି ଟିକଟ ନେଇକି ଯିବି ଘରକୁ।
ଇଏ ଲୋକଟା କଦଳୀ ଗୁଡ଼ା ଯେମିତି ଖାଉଛି, ମତେ ଲାଗୁଛି ଇଏ ନିର୍ବାଚନ ପରେ ଯଦି ଜିତିଗଲା, ଇଏ ପୁରା ନିର୍ବାଚନ ମଣ୍ଡଳୀଟାକୁ ଗିଳିଦବ। ଓ, ସାଇଡ୍ ଦିଅ, ସାଇଡ୍ ଦିଅ।
ଜାଗା ପଡିଛି, ବସୁନ, ଢେର ଲୋକ ବସିଛନ୍ତି।
ବେଲେ ସାଇଡ୍ ଦିଅ ଏ, ମୁଁ ଟିକେ ଗାମୁଛା ପାରିକି ବସିବି ଏଠି।
କଣ ସାଇଡ୍ ଦିଅ? ବସୁନ, କିଏ ମନା କରୁଛି ତମକୁ?
ବେଲେ ମୋ ପାଇଁ ଯେତେ ଆଶାୟୀଙ୍କ ସଂଖ୍ୟା ବଢୁ, ମୋର କିଛି ଆପତ୍ତି ନାହିଁ। ବେଲେ 5T ଅଧ୍ୟକ୍ଷ ମୋତେ ପୁରା ପକ୍କା ଜବାବ ଦେଇଛନ୍ତି, ଟିକେଟ ମୋର ପୁରା ଫାଇନାଲ ହବ, ତାପରେ ଏଇଠୁ ମୁଁ ଯିବି। ଜଣ ବୋଇଲେ ମୁଁ ବି ସାଙ୍ଗରେ ଧରିକି ଆଇଛି ଚୁଡ଼ା ମିକ୍ସଚର, ଏଇଠି ବସିକି ଗେଫିବି। ମୋ ଟିକେଟ ପୁରା ଫାଇନାଲ ହେଲା ପରେ ତାପରେ ଯିବି। ଆଚ୍ଛା ଭାଇ, ବେଲେ ତମ ନିର୍ବାଚନ ମଣ୍ଡଳୀଟା କୋଉଠି ଏ?
ଆମର ହେଲା 37 ବସ୍ତା।
ବସ୍ତା? ବେଲେ ମୁଁ ତୁମକୁ ବସ୍ତା କି ବ୍ୟାଗ କଥା ପଚାରୁନି, ତମ ନିର୍ବାଚନ ମଣ୍ଡଳୀ କଥା ପଚାରୁଛି।
ମୁଁ ସେଇ କଥା କହୁଛି ଭାଇ ତମକୁ। ମୁଁ ଆମର ହେଲା ବାଲେଶ୍ୱର ଜିଲ୍ଲା 37 ନମ୍ବର ବସ୍ତା ନିର୍ବାଚନ ମଣ୍ଡଳୀ।
ମତେ ବି ଭାବନି ଶସ୍ତା। ଆରେ ମୁଁ ବି ଦି ଦି ଥର ବ୍ଲକ ଚେୟାରମ୍ୟାନ। ହଁ, ଆରେ ମୁଁ ବି ବର୍ତ୍ତମାନ ରନିଂରେ ଅଛି, ମୁଁ ବି ଜିଲ୍ଲା ପରିଷଦ ଚେୟାରମ୍ୟାନ। ହଁ, ହଉ ତୁ ରଖ, ମୁଁ ପରେ କଥା ହେଉଛି। ଦି ଦି ଥର ବ୍ଲକ ଚେୟାରମ୍ୟାନ, ବର୍ତ୍ତମାନ ମୁଁ ଜିଲ୍ଲା ପରିଷଦର ଚେୟାରମ୍ୟାନ। ମୋତେ ଯଦି ଟିକେଟ ନ ମିଳିବ, ବହିଟା ପୁରା ଗୁଣ୍ଡ। ଟିକେଟ ଏଇଥର ନେବି ଆଉ ମୁଁ ଯିବି। ମୋ ହାତରେ 20,000 ଭୋଟ। ମୋତେ ଯଦି ଟିକେଟ ନ ମିଳେ, ମୁଁ ମାରିବି ଚୋଟ।
ଚୋଟ? ହରେ ହରେ, ଏଡ଼ିକିଟିଏ ହେଇଥିଲୁ ପୁରା ଛୋଟ, ହାତ ଧରିକି ରାଜନୀତିକି ତତେ ଦେଖେଇଲି ବାଟ, ତୁ ଆଇଛୁ ଗୁରୁକୁ ମାରିବାକୁ ଚୋଟ। ହରେ ମୁଁ ଆପ୍ଲିକାଣ୍ଟ, ତୁ ପୁଣି ଆପ୍ଲିକାଣ୍ଟ ଏମଏଲଏ ପାଇଁ କୋଉଠୁ ଆଇଲୁ ବେ? ଭାବିଛୁ ପୁଅ ଯାତ୍ରା ପାର୍ଟି ଟିକଟ ତ ତତେ ଦଳୀୟ ହାଇକମାଣ୍ଡ ଦେଇଦେବେ ଆଉ।
ତମେ ହେବ ବ୍ଲକ ଚେୟାରମ୍ୟାନ, ତମ ସ୍ତ୍ରୀ ହେବ ସରପଞ୍ଚ, ତମ ଭାଇ ହେବେ ଜିଲ୍ଲା ପରିଷଦ, ଆଉ ଆମେ କ'ଣ ପାର୍ଟି ଫାଙ୍କାରେ ଯିବୁ?
ଫାଙ୍କାରେ ଯିବ?
ଫାଙ୍କାରେ ଯିବୁ।
ଫାଙ୍କାରେ ଯିବ। ଆରେ ଆଜକା ଯୋଗୀ ସିରମେ ଜଟା ପୁଅ ଆସିକି ଏଟେଇ ହଉଛି, କହୁଛି ମୁଁ ମାରିବି ଚୋଟ।
ଓ ଓ ଭାଇ, ଓ ଟିକେ ରହିଲ ରହିଲ। ତମ ନିର୍ବାଚନ ମଣ୍ଡଳୀ କୋଉଟା?
ଆମର ହଉଛି ବସ୍ତା।
ବେଲେ ତମ ନିର୍ବାଚନ ମଣ୍ଡଳୀ କୋଉଟା?
ବସ୍ତା।
ବେଲେ ତମ ଦି ଜଣ ଯାକଙ୍କର ତ ବସ୍ତା, ଗଣ୍ଡଗୋଳ କରିକି ନିଜକୁ କାହିଁକି କରୁଛ ଶସ୍ତା? ବେଲେ ହାଇକମାଣ୍ଡ ଯାହା ଉପରେ ରଖିବେ ଆସ୍ଥା, ସିଏ ପାଇବ ଟିକେଟ, ସିଏ ତାପରେ ଜିତିବ। ବେଲେ ମୋ କହିବା କଥା ହେଲା, ଦି ବିଲେଇ କଳି ଲାଗିଲେ ମାଙ୍କଡ଼ ମାରି ନବ ଏ।
ତମର କୋଉ ନିର୍ବାଚନ ମଣ୍ଡଳୀ କହିଲ?
ବେଲେ ମୋ ନିର୍ବାଚନ ମଣ୍ଡଳୀ ହେଲା ଆସ୍କା ହେ, 128 ନମ୍ବର। ବେଲେ ମୁଁ ନୂଆ ପ୍ରାର୍ଥୀ ହେ।
ନୂଆ ପ୍ରାର୍ଥୀ? ଆଚ୍ଛା, ତମେ ଏକା ଆପ୍ଲାଏ କରିଛ ନା ଆଉ କିଏ ଆପ୍ଲାଏ କରିଛନ୍ତି?
ବେଲେ 10-12 ଜଣ ଆପ୍ଲାଏ କରିଛନ୍ତି।
ହେ ହେ, ର ର ର।
10-12 ଜଣ?
ଆରେ ଭାଇ, ଇଏ 12 ଜଣ ଆପ୍ଲିକାଣ୍ଟ ଭିତରେ ଇଏ ବାବୁ ଅଛନ୍ତି।
ହଁ।
ମତେ ଲାଗୁଛି 12 ଜଣଙ୍କୁ ନ ଦେଇକି ଆମର ସାଇଁ ଡାଇରେକ୍ଟ ସେଇ ଏକେନେ ଆଉ ଥରେ ରିପିଟ୍ କରିଦେବେ ସେ ଏମଏଲଏକୁ।
ବେଲେ ଏମଏଲଏ କୁ ଯଦି ରିପିଟ କରିଦେବେ, ବେଲେ ଲେଖା ଏକା ଛିଟିବ ହେ। ଲେଖା ଛିଟିବ। ବେଲେ ଚାରିଆଡେ ଫୁଟେଇ ଦେବି ଏ, ପଦ୍ମ ଫୁଟିବ ହେ।
ଲେଖା ଛିଣ୍ଡେଇ ଦବ?
ଲେଖା ଛିଟିବ ହେ।
ଏ ଦେଖ ଦେଖ ଦେଖ, କଣ ଗୋଟେ ଆନାଉନ୍ସ ହେଲାଣି।
କଣ?
ବାହାରକୁ କଣ ଗୋଟେ ଆନାଉନ୍ସ?
ଆନାଉନ୍ସ କିଅଣ ହବ ହେ? ଆନାଉନ୍ସ ହବ ବୋଲେ କେବଳ ଆସ୍କାର ହବ ହେ। ଆଉ ଆସ୍କାର ଆନାଉନ୍ସ ହବ ମାନେ ମୋ ନାଁ ତ ନିଶ୍ଚୟ ଥିବ ହେ।
ହଁ,
ଆଉ
ଏ, ର, ର, ର।
ରୁଆ ରୁଆ ରୁଆ, ଆସ୍କା ନୁହଁ ଏ।
ଆଉ କିଅଣ ହେ?
ଆସ୍କା ନୁହଁ, ଏଠି ବସ୍ତା ବସ୍ତା ମାଇକିରେ ଡାକିଲା।
ବସ୍ତା।
ଆଉ ବସ୍ତା ମାନେ ମୁଁ ମୋ ନାଁ ଡାକିବେ, ଏନେ ଫାଇଲ ନେଇକି ଯିବି, ବଢେଇବି, ଟିକଟ ଫାଇନାଲ ପୁରା।
ବସ୍ତା। କଣ, କଣ?
ଫାଇନାଲ। ବସ୍ତା ମୋର।
ର, ସେ ଫୋନ ଆସିଲା।
କଣ ଫୋନ ଆସିଲାଣି?
ହ୍ୟାଲୋ, ହଁ, ଆରେ ମୁଁ ଟିକେଟ ନେଇକି ଯାଉଛି, ତୁ ବ୍ୟସ୍ତ ତମେ ରେଡ଼ି କର, ସବୁ ରେଡ଼ି କର। ହଁ, କ'ଣ ହେଲା? ହଁ, କାହାକୁ ବସ୍ତାରେ? ଆରେ ବସ୍ତାରେ ତୁ ନାହିଁ କୁ ମୁଁ ନାହିଁ।
ଆଉ
ସେ କାହାକୁ କ'ଣ ଗୋଟେ ରିଟାୟାର୍ଡ ପର୍ସନ କାହାକୁ ଗୋଟେ ଦେବେ କହିଲି।
ର ର ର।
ଦେଖିଲୁ, ଦେଖିଲୁ, ଦେଖିଲୁ।
ମୁଁ ଟିକେ ପଚାରେ ମାନସ ମହାନ୍ତି କି।
ହଁ, ଲଗା ଲଗା ଲଗା, ଦେଖିଲୁ ଦେଖିଲୁ। ହଁ।
ହ୍ୟାଲୋ, ହଁ ମାନସ, ନମସ୍କାର। ହଁ, ମୁଁ ଜିତେନ୍ଦ୍ର କହୁଥିଲି।
ଭଲର କଥା, ବେଗୁ କଥା।
ରହୁନୁ ସେ। ହଁ ଭାଇ, ଆଚ୍ଛା, ଯୋଉ କ'ଣ ହେଲା ଆମର ବସ୍ତା କଥା?
ହଁ।
କ'ଣ ହେଲା?
ଗଲାଟି।
ରିଟାୟାର୍ଡ ଯନ୍ତ୍ରୀକି ଦେଇଦେଇଛି।
ରିଟାୟାର୍ଡ ଯନ୍ତ୍ରୀଟି ଧାଇଲା ବାଘ, ମୁଁ ଘାଣ୍ଟି ଦେବି। ମୋ ହାତରେ 20,000 ଭୋଟ। ମତେ ଯଦି ଟିକେଟ ନ ମିଳିଲା, ମୁଁ ପୁରା ଖିନଭିନ କରିଦେବି, ଘାଣ୍ଟି ଦେବି। ନିର୍ବାଚନ ମଣ୍ଡଳୀ ବିନା ଟିକେଟରେ ମୁଁ ଯାଉଛି, ତା ଜବାବର ପ୍ରତିଶୋଧ ମୁଁ ନେବି। ଆସୁଛି ମୁଁ, ଗୁଡ୍ ବାଏ।
ଓଏ, ଏ, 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 ଇଏ ଭାଇ, ଇଆଡ଼େ ଆଇଲ। ବେଲେ ତମେ କୁଆଡ଼େ ପଳଉଛ ଏ?
ଯିବି, ଏଇଠୁ ଯିବି, ଏବେ ଯିବି। ସେ ବିପିନ ଭାଇ କି ତୁଷାର ଭାଇକି ମୁଁ ଫୋନ କରେ। ସାଙ୍ଗେ ସାଙ୍ଗେ ସେମାନେ ମୋ ପାଇଁ ଟୋପି ରେଡ଼ି କରିବେ, ମୁଁ ଯିବି। ହ୍ୟାଲୋ ତୁଷାର ଭାଇ, ତମେ ଗୋଟେ କାମ କର, ସେ ଫୁଲ ଟୋପି ଆଉ ମୋ ପାଇଁ ସେ welcome gate. ହଁ, ଠିକ୍ ଅଛି, ତମେ ସବୁ ରେଡ଼ି କର। ମୁଁ ସିଧା ଫ୍ଲାଇଟ୍ରେ ଯାଉଛି, ରାମ ମନ୍ଦିର ଓହ୍ଲାଇବି ଆଉ ପାର୍ଟିରେ ଯୋଗ ଦେବି। ବାଏ, ଟାଟା।
ବେଲେ ଏଇ ଗେରୁଆ ଗାମୁଛା ଆଡ଼େ ଗଲେ।
କିଛି ଲାଭ ହବନି।
ବେଲେ ମୁଁ କହୁନଥିଲି? ଟିକେ ପୂର୍ବରୁ ତମକୁ ବୁଝଉଥିଲି।
କ'ଣ ବୁଝାଉଥିଲ?
ଦୁଇ ବିଲେଇ କଳି ଲାଗିଲେ ମାଙ୍କଡ଼ର ଲାଭ ଏକା।
କି ତାଙ୍କର କିଛି ଲାଭ ହବନି।
ଆଉ
କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ। ମୁଁ ଖାଲି ଏଠିକି ଆପ୍ଲିକାଣ୍ଟ ପାଇଁ ଆସିନି, ଅନଲାଇନରେ ପକେଇ ଦେଇଛି ମାଷ୍ଟର କ୍ୟାଣ୍ଟିନରେ।
ଆଉ କଣ? ବେଲେ
ସେଇଠୁ ଫାଇନାଲ। ଶତପଥୀ ବାବୁକୁ ଜାଣିଛନ୍ତି, ଆଉ ଟିକେଟଟା ଏଇଠୁ ଦେବେ। ବସ୍ତାରେ ଖେଳ କରିବି, 37 ବସ୍ତା ଲଦିକି ନେବି, କିଛି କାହାର ହବନି। ଏଇ ଜିତେନ୍ଦ୍ର ମହାନ୍ତି ଜିତିବ। ଆସୁଛି ଧନ, ଦେଖିବ ଇଲେକ୍ସନ ପରେ ହାତ ବାନ୍ଧା ଖାଲି ଫର ଫର ଉଡ଼ିବ। ଚାଲିଲି, ଚାଲିଲି।
ବେଲେ ଶତପଥୀ ବାବୁଙ୍କୁ ଧରିକି ଇଏ ଟିକେଟ ନେଇଗଲେ, ବେଲେ ମୋ କଥା ତ କିଛି ଫାଇନାଲ ହଉନି। ମୁଁ କଣ କରିବି ଏ? ମୁଁ ଟିକେ ଫୋନଟା ଲଗେଇବି ନା ଆଉ। ବେଲେ ଲାଗିବ। ହ୍ୟାଲୋ, ବେଲେ ବିପିନ ଭାଇ କିଏ? ବେଲେ ପ୍ରଦୀପ ଭାଇନା ପାଖରେ ଅଛନ୍ତି କି? ପ୍ରଦୀପ ପାଣିଗ୍ରାହୀ। ବେଲେ ଦିଅ ଏ ଫୋନଟା ତାକୁ, ଲେଖାଟା ମୁଁ ଛିଡ଼େଇ ଦେବି। ବେଲେ ଚାରିଆଡ଼େ ଫୁଲ ଫୁଟେଇ ଦେବି, ଏ ଫୁଲ ଫୁଟେଇ ଦେବି।